ଶ୍ରୀ ଭଗବତେ ବାସୁଦେବାୟ। ଓଁ ନମୋ ଶ୍ରୀ ଭଗବତେ ବାସୁଦେବାୟ। ଓଁ ନମୋ ଶ୍ରୀ ଭଗବତେ ବାସୁଦେବାୟ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ, ସର୍ବେଭ୍ୟୋ ଋଷିଭ୍ୟୋ ନମଃ, ସର୍ବେଭ୍ୟୋ ମାତୃପିତୃଭ୍ୟୋ ନମଃ। ନନ୍ଦନନ୍ଦନ ପଦାରବିନ୍ଦ ମକରନ୍ଦ ପିପାସୁ ମୋର ଭାଗବତ ପରିବାରର ସମସ୍ତ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୁଁ ଆଜି ଏ ଅଧ୍ୟାୟ କହିବା ପୂର୍ବରୁ ମୋର ହୃଦୟରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଯେଉଁଭଳି ଉଚ୍ଚକୋଟୀର ମନ୍ତବ୍ୟ ଦେଇଛନ୍ତି, ତା ଶୁଣି ମୁଁ ଯେତିକି ଆନନ୍ଦିତ ହେଲି, ସେତିକି ମଧ୍ୟ ଲଜ୍ଜିତ ହେଲି। କାରଣ ମୁଁ ଜାଣିନି ଯେ ଏପରି ଉଚ୍ଚକୋଟୀର ମନ୍ତବ୍ୟର ମୁଁ ପ୍ରକୃତରେ ଅଧିକାରୀ କି ନୁହଁ। ଯାହା ହେଉ, ମୁଁ ଗୋଟାଏ କଥା ଆଶା କରୁଛି ଯେ ଶ୍ରୀ ଭଗବାନ କୃଷ୍ଣଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ କୃପାରୁ ମୁଁ ଭାଗବତ ପରିବାରର ସମସ୍ତ ବ୍ୟକ୍ତିଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ, ଦୁଃଖ ସେମାନଙ୍କ ପାଖରେ ପ୍ରବେଶ କରିନପାରୁ, ଭଗବାନ ତାଙ୍କୁ ପ୍ରତି ପଦକ୍ଷେପରେ ସାହାଯ୍ୟ କରନ୍ତୁ ଏବଂ ସେ ଏଇ ସତ୍ ଭାଗବତ ଧର୍ମ ନେଇ ତାଙ୍କ ଜୀବନଯାପନ କରି ଜଣେ ଉତ୍କୃଷ୍ଟ ଲୋକ ହୁଅନ୍ତୁ ଏବଂ ଭାଗବତର ବିଷୟ ଗୁଡ଼ିକ ଅନ୍ୟ ଲୋକମାନଙ୍କ ଆଗରେ ମଧ୍ୟ ପ୍ରସାର ପ୍ରଚାର କରନ୍ତୁ। ଆର ଅଧ୍ୟାୟରେ ମୁଁ ପରୀକ୍ଷିତ ମହାରାଜଙ୍କର ଗଙ୍ଗା କୂଳରେ ବସିବା ଯାକେ ବର୍ଣ୍ଣନା କରିଥିଲି। ଶୁକଦେବ ମୁନି ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ, କିନ୍ତୁ ସମୟ ଅଭାବରୁ ମୁଁ ଶୁକଦେବ ମହାରାଜ ମୁନିଙ୍କର ଜନ୍ମ କଥାଟା କହିପାରିନଥିଲି, କାରଣ ସେଥିରେ କିଛି ଅଂଶ ଭାଗବତର ଗୂଢ଼ତମ ତତ୍ତ୍ୱ ସହିତ ସମ୍ପୃକ୍ତ। ଆମର ବୈଦିକ ଦର୍ଶନ ଅନୁଯାୟୀ ବ୍ରହ୍ମକୁ କେତେଜଣ ପଣ୍ଡିତ ଆଚାର୍ଯ୍ୟଗଣ କହନ୍ତି ଯେ ବ୍ରହ୍ମ ନିରାକାର, ନିର୍ବିକାର, ନିରାକାର, ନିର୍ଗୁଣ ଏବଂ ନିର୍ବିଶେଷ। ଆଉ କେତେଜଣ କହନ୍ତି ଯେ ନା, ବ୍ରହ୍ମ ହେଉଛନ୍ତି ସାକାର, ସଗୁଣ, ସବିଶେଷ। ଆଉ ମଧ୍ୟ କେତେ କହନ୍ତି ଉଭୟ, ସେ ସଗୁଣ, ସେ ନିରାକାର, ସେ ସାକାର। ଏଇ ବିଷୟରେ ଯେତେବେଳେ ଆଲୋଚନା ହେଲା, ଏଠି ଯେଉଁ ଶୁକଦେବ ପରମହଂସ ଆସିଲେ, ସେ ଆଜନ୍ମ ପରମହଂସ। ସିଏ ଅନ୍ୟମାନଙ୍କ ଭଳିଆ ତପସ୍ୟା କରିକିରି ବ୍ରହ୍ମଙ୍କ ସହିତ ସମ୍ପର୍କ ସ୍ଥାପନ କରିନଥିଲେ। ତାଙ୍କ ଜନ୍ମରୁ ହିଁ ସେ ବ୍ରହ୍ମଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପନ ଥିଲା। ତେଣୁ ସିଏ କିପରି ଭାବେ ସାକାର ସଗୁଣ ଭଗବାନଙ୍କର ସବୁ ଗୁଣକୁ ଅତି ନିଖୁଣ ଭାବେ ପରୀକ୍ଷିତଙ୍କୁ କହିଲେ ଏବଂ ପରୀକ୍ଷିତ ମହାରାଜ ଯେତେ ପ୍ରଶ୍ନ ପଚାରିଲେ, ତା ଗୋଟି ଗୋଟି କରି ତାର ଉତ୍ତର ଦେଇଥିଲେ, ସେଇଟା ମଧ୍ୟ କହିବା ଆବଶ୍ୟକ। ଟିକେ ସାମାନ୍ୟତମ ତା ବିଷୟରେ କହିବା ଆବଶ୍ୟକ। ବ୍ୟାସଦେବ ଏବଂ ତାଙ୍କ ସ୍ତ୍ରୀ ପିଞ୍ଜରା ଦେବୀଙ୍କର ପୁତ୍ର ହେଉଛନ୍ତି ଶୁକଦେବ ମୁନି। ବହୁତ ଦିନ ଧରି ମାତୃଗର୍ଭରେ ରହିଲେ ମଧ୍ୟ ତାଙ୍କର ଜନ୍ମ ହୋଇପାରିଲା ନାହିଁ। ସେଥିରେ ମାତା ପିତା ଉଭୟ ବ୍ୟସ୍ତ ଥିଲେ ଏବଂ ଦୁଃଖିତରେ କାଳଯାପନ କରୁଥିଲେ। ଆଉ ଦିନେ ବ୍ୟାସଦେବ ନିଜର ତପସ୍ୟା ଦ୍ୱାରା ସିଏ ଗର୍ଭସ୍ଥ ଶିଶୁର ଆତ୍ମା ସହିତ ଯୋଗାଯୋଗ ସଂଯୋଗ କଲେ। କିନ୍ତୁ ଯେତେବେଳେ ଯୋଗାଯୋଗ ସଂଯୋଗ କଲେ, ଗର୍ଭସ୍ଥ ଶିଶୁ କହିଲା, ବାବା, ମୁଁ କେବେ ଜନ୍ମ ହେବିନି ଏ ପୃଥିବୀରେ। ବ୍ୟାସ କହିଲେ, କାହିଁ? ନା, ଜନ୍ମ ହେଲା ମାତ୍ରେ ମୋତେ ମାୟା ଗ୍ରାସ କରିବ। ଯେଉଁ ସତ୍ୱ ରଜ ତମସ ମାୟା ଅଛି ଯେ ପୃଥିବୀରେ ସମସ୍ତ ପ୍ରାଣୀକି, ଯାହା କବଳରେ ସମସ୍ତ ପ୍ରାଣୀମାନେ ସବୁବେଳେ ପ୍ରଭାବରେ ରହିଥାନ୍ତି, ସିଏ ମୋତେ ଗ୍ରାସ କରିଯିବ, ମୁଁ ମୋଟେ ଜନ୍ମ ହେବି ନାହିଁ। ବ୍ୟାସ ସେଇଠୁ କହିଲେ, ପୁତ୍ର ଦେଖ, ଯଦି ତୁ ଏଭଳି ଭାବୁଛୁ ତାହେଲେ ମୁଁ ତୋତେ ଆଶୀର୍ବାଦ କରୁଛି, ତୋତେ ମାୟା ସ୍ପର୍ଶ ଗ୍ରାସ ମାୟା ତୋ ପାଖକୁ ଗୋଟେ ଯାଇପାରିବନି, ତୋତେ ସ୍ପର୍ଶ କରିପାରିବନି। ଏଇ ଆଶ୍ୱାସନା ଦେଲା ପରେ କିଛି ଦିନ ପରେ ଶୁକଦେବଙ୍କର ଜନ୍ମଗ୍ରହଣ ହେଲା। କିନ୍ତୁ ଏପରି ଅଦ୍ଭୁତ କଥା ଘଟିଲା ଯେ ଶୁକଦେବ ଜନ୍ମ ହେଲେ ତ ଘର ଛାଡ଼ି ଚାଲିଲେ, ଚାଲୁଛନ୍ତି ବାପା ପଛରେ ଚାଲୁଛନ୍ତି। ବାପା କହୁଛନ୍ତି, ଆରେ ପୁଅ ଶୁଣୁ ଶୁଣୁ ଶୁଣୁ, ପୁଅ କୁଆଡ଼େ ଯାଉଛୁ? ତୋର କିଛି କାର୍ଯ୍ୟ ହେଇନି, ତୋର ସଂସ୍କାର କାର୍ଯ୍ୟ ହେଇନି, ଅପେକ୍ଷା କର, ଘରକୁ ଆ, ଗାର୍ହସ୍ଥ୍ୟ ଜୀବନ ତୁ କାର୍ଯ୍ୟ ତୋର ହେବ, ତୁ କରିବୁ, ତୁ ଏମିତି ପଳେଇ ଯାଉଛୁ ଜନ୍ମ ହେଇ କୁଆଡ଼େ? ଏଇ ଯେଉଁ କଥାଟିକି ସୂତମୁନି ଯେତେବେଳେ ଭାଗବତ ଶୁଣେଇଲେ ନୈମିଷାରଣ୍ୟରେ, ସିଏ ମଙ୍ଗଳାଚରଣ ରୂପେ ଏଇ ଦୃଶ୍ୟଟିକୁ ବର୍ଣ୍ଣନା କରିଛନ୍ତି। ଭାଗବତରେ ତିନୋଟି ମଙ୍ଗଳାଚରଣ ଅଛି, ତା ମଧ୍ୟରୁ ଇଏ ପ୍ରଥମ ମଙ୍ଗଳାଚରଣ। ପଢ଼ିବା ମଙ୍ଗଳାଚରଣ। ଯଂ ପ୍ରବ୍ରଜନ୍ତମ୍ ଅନୁପେତମ୍ ଅପୀତକୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋ ବିନେଦୁ ସ୍ତ୍ୱଂ ମୁନିମାନ ହୃଦୟଂ ତ୍ୱଂ ସର୍ବଭୂତ ହୃଦୟଂ ମୁନିମାନୁତସ୍ମି। ଏଇଭଳି ଭାବରେ ଯେତେବେଳେ କି ଡାକିଲେ, ସେତେବେଳେ ବ୍ୟାସଦେବ ତ ଉତ୍ତର ଦେଲେନି, କିନ୍ତୁ ଉତ୍ତର ଦେଲେ କିଏ ସେ ନା ଗଛମାନେ। ଗଛମାନେ ଉତ୍ତର ଦେଲେ ଯେ ସିଏ ଯାଇ ଯିବେନି। ତେଣୁ ଶୁକଦେବ ସୂତ ମୁନି କହୁଛନ୍ତି ଯେ ସେ ତ ସର୍ବହୃଦୟରେ ରହିଛନ୍ତି, ଆଉ ସେ ଘରକୁ କୁଆଡ଼େ ଯିବେ? ବ୍ୟାସଦେବ ଫେରି ଆସିଲେ। ଫେରି ଆସିଲା ପରେ ଘରେ କିଛି ଦିନ ଗଲା, କିନ୍ତୁ ତଥାପି ଘରେ ମନ ଦୁଃଖ ହେଲା। ସ୍ତ୍ରୀ କହିଲେ, ଟିକେ ଦେଖ ପୁଅ କୁଆଡ଼େ ଗଲା, କେଉଁଠି ରହିଲା, କ'ଣ ଖାଇଲା। ହଁ, ଏଇଭଳି କହିଲା ଭିତରେ ବ୍ୟାସଦେବ ଦିନେ କହିଲେ, ଆଚ୍ଛା ହଉ ଖୋଜିବା କହି ତାଙ୍କ ଶିଷ୍ୟମାନଙ୍କୁ ସବୁ କହିଲେ, ତୁମେ ଯାଅ ଖୋଜ, ଏ କେଉଁ ଗଛ ମୂଳରେ ବସିଥିବ କିମ୍ବା କେଉଁ ଗୁମ୍ଫାରେ ଥିବ, ଟିକେ ଖୋଜି ଦେଖ। ସେଇଠୁ ଶିଷ୍ୟମାନେ ଲାଗିଗଲେ। ଶିଷ୍ୟମାନେ ଯାଇ ଦେଖିଲେ ଯେ ହଁ, ଗୋଟିଏ ପିଲା ବସିଛି, ଅତି ତେଜସ୍ୱୀ ପିଲା ବସିକିରି ଆଖି ବୁଜିକିରି କ'ଣ ତାର ଧ୍ୟାନ କରୁଛି, ସେ ମୋଟେ ଚାହୁଁନି। ସେଇଠୁ ବ୍ୟାସଦେବ କହିଲେ, ଆଚ୍ଛା ହଉ, ଆଚ୍ଛା ହଉ, ବର୍ତ୍ତମାନ ମୁଁ ଗୋଟେ ଶ୍ଲୋକ ଲେଖି ଦେଉଛି, ଏଇଟାକୁ ନେଇଯାଅ, ତୁମେମାନେ ବଡ଼ ପାଟି କରିକିରି ତାଙ୍କ ଆଗରେ ପଢ଼ିକି ଶୁଣା, କ'ଣ ତାଙ୍କର ମତାମତ ହେଉଛି ବା ସେ କିଭଳି ଭାବରେ ଶ୍ଲୋକକୁ ଗ୍ରହଣ କରୁଛନ୍ତି, ତାକୁ ମୁଁ ଶୁଣି ସାରିଲା ପରେ ତାପରେ ଦେଖିବି। ତେଣୁ ବ୍ୟାସଦେବ ଗୋଟିଏ ଶ୍ଲୋକ ଲେଖିଲେ। ଇଏ ଶ୍ଲୋକଟି ଦଶମ ସ୍କନ୍ଧରେ ଅଛି, କିନ୍ତୁ ମୁଁ ପ୍ରଥମ ଅଧ୍ୟାୟ ପ୍ରଥମରୁ ଆକୁ କାହିଁ କହିଲି ନା, ଇଏ ଶ୍ଲୋକ ଶୁଣିକିରି ଯେହେତୁ ଶୁକମୁନି ଘରକୁ ଫେରି ଆସିଥିଲେ, ତେଣୁ ଶ୍ଲୋକଟାକୁ ମୋତେ ଟିକେ ଆଗେଇ ନେବାକୁ ପଡ଼ିଲା। କ'ଣ ଶ୍ଲୋକଟି ଥିଲା? ବର୍ହାପୀଡ଼ಂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସಂ କନକ କପିଶಂ ବୈଜୟନ୍ତୀ ଚ ମାଲାମ୍। ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦେଇ ବୃନ୍ଦାରଣ୍ୟଂ ସୁବୋଧରମଣಂ ପ୍ରବିଶତ୍ ଗୀତକୀର୍ତ୍ତିଭିଃ। ଏଇ ଶ୍ଲୋକଟି ଲେଖିକି ଦେଲେ। ଲେଖିଦେଲା ପରେ ଶିଷ୍ୟମାନେ ନେଇକରି ବଡ଼ ପାଟିରେ ବୋଲିଲେ। ବୋଲିଲା ପରେ ଚାହିଁଲେ, ଟିକେ ଚାହିଁଲେ, ପୁଣି ଆଖି ବୁଜିଦେଲେ। ଶିଷ୍ୟମାନେ ଆସି କହିଲେ, ଗୁରୁଦେବ, ଆମେ ବହୁତ ବଡ଼ ପାଟି କରି ବୋଲିଲୁ, ସେ ଚାହିଁଲେ କିନ୍ତୁ ଆଖି ବୁଜିଦେଲେ। କହିଲେ, ଆଚ୍ଛା ହଉ, ଚାହିଁଛି ତ ଆଉ। ତାପରେ ଦ୍ୱିତୀୟ ଶ୍ଲୋକ ଗୋଟିଏ ଲେଖିଦେଲେ। ଦ୍ୱିତୀୟ ଶ୍ଲୋକଟି ହେଉଛି ଏଇଆ ଯେ ପୁତନା ଭଗବାନଙ୍କୁ ମାରିବା ପାଇଁ ଛଦ୍ମବେଶରେ ତାଙ୍କର ମାଉସୀ ହେଇକିରି ଗୋପପୁର ଯାଇଥିଲା। ଯାଇକିରି ଭଗବାନଙ୍କୁ କ୍ଷୀର ପ୍ରଦାନ କରିବାକୁ ସମସ୍ତଙ୍କଠୁ ପରିବେଷଣ ଆଣି କ୍ଷୀର ପ୍ରଦାନ କଲା। ଭଗବାନ ତାର କ୍ଷୀର ପାନ କରିବା ସଙ୍ଗେ ସଙ୍ଗେ ତା ଜୀବନ ପାନ ବି କରିଦେଲେ। ଜୀବନ ପାନ କରିଦେଲେ, କିନ୍ତୁ ମରଣୋତ୍ତର ତାକୁ ଗୋଲକ ଧାମରେ ଜାଗା ଦେଲେ। ତେଣୁ ଭଗବାନଙ୍କର ନିୟମ, ଯେହେତୁ ମୁଁ ତାର କ୍ଷୀରପାନ କରିଛି, ତେଣୁ ସିଏ ମୋର ମାତୃସ୍ଥାନୀୟ ବା ମା ଭଳି, ତେଣୁ ମୁଁ ତାକୁ ଗୋଲକରେ ସ୍ଥାନ ଦେଲି। ଏଇ ଶ୍ଲୋକଟି ଯେତେବେଳେ ଯାଇ ପଢ଼ିଲେ, ସେତେବେଳେ ଶୁକଦେବଙ୍କ ପରମହଂସ ପୁରା ଉଠି ଠିଆ ହେଇଗଲେ। କହିଲେ, କିଏ ଏ ଶ୍ଲୋକ ସବୁ ଲେଖିଛି? ଶିଷ୍ୟମାନେ ଖୁସି ହେଇକରି କହିଲେ, ତୁମେ ଶୁଣିବ କିଏ ଲେଖିଛି? ଆସ, ଆମେ ଦେଖେଇଦେବୁ ଯିଏ ଲେଖିଛି। ନେଇକରି ଗଲେ। ବ୍ୟାସଦେବ ବହୁତ ଖୁସି ହେଲେ, ପାଖରେ ରଖିଲେ। ସେ ସମସ୍ତ ଭାଗବତର ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ପଢ଼ିଲେ ଏବଂ ଯେଉଁଠି ବୁଝି ନ ପାରିଲେ ସେ ପଚାରିଲେ ବାପାଙ୍କୁ। ପଚାରିକିରି ସମସ୍ତ ଗ୍ରନ୍ଥ ଉପରେ ତାଙ୍କର ଅଧିକାର ଆସିଗଲା ପରେ ସେ ତାକୁ ପରୀକ୍ଷିତ ରାଜାଙ୍କୁ ଶୁଣାଇଥିଲେ। ପରୀକ୍ଷିତ ଶୁକଦେବ ମୁନିଙ୍କର ଜନ୍ମ ହେବା ପରେ ଏବଂ ଭାଗବତ ଶୁଣିବା ଭିତର କଥା। ଏଥର ଆମେ ଆସିବା ଭାଗବତର ଦ୍ୱିତୀୟ ମଙ୍ଗଳାଚରଣ ପାଇଁ ପଢ଼ିବା ପାଇଁ। ଶ୍ରୀମଦ୍ ଭାଗବତରେ ତିନୋଟି ମଙ୍ଗଳାଚରଣ ଅଛି। ପ୍ରଥମ ମଙ୍ଗଳାଚରଣ ବୋଲିଛନ୍ତି ସୂତମୁନି, ଯେତେବେଳେ ନୈମିଷାରଣ୍ୟରେ ସେ ଋଷିମାନଙ୍କୁ ଭାଗବତ ବିଷୟରେ କହିଛନ୍ତି, ଯେଉଁଟାକି ପ୍ରଥମେ ପଢ଼ିଲି, ଯଂ ପ୍ରବ୍ରଜନ୍ତମ ମନୁପେତମପେତ କୃତ୍ୟମ, ସେ ପ୍ରଥମ ମଙ୍ଗଳାଚରଣ। ଦ୍ୱିତୀୟ ମଙ୍ଗଳାଚରଣ ବ୍ୟାସଦେବ ଯେତେବେଳେ ଭାଗବତ ରଚନା କଲେ, ତାର ପ୍ରଥମରୁ ସେ ମଙ୍ଗଳାଚରଣ କଲେ। ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ ବୋଲି ୟାକୁ କୁହାଯାଏ। ଜନ୍ମାଦ୍ୟସ୍ୟ ଯତନ୍ୱୟାଦିତରତ ଚାର୍ଥେଷୁ ବିଘ୍ନଃ ସ୍ୱରାଟ ତେନ ବ୍ରହ୍ମ ହୃଦା ଯଆଦି କବୟେ ମୁହ୍ୟନ୍ତି ଯତ୍ର ସୂରୟଃ। ତେଜୋବାରି ମୃଦାଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟଂ ପରಂ ଧୀମହି, ସତ୍ୟଂ ପରಂ ଧୀମହି, ସତ୍ୟଂ ପରಂ ଧୀମହି। ଏ ମଙ୍ଗଳାଚରଣକୁ ସୁଧୀ ଶ୍ରୋତା ମଣ୍ଡଳୀ ଆର ବିଷୟରେ ଏହାର ଅର୍ଥ କରିବା ଏବଂ ଆହୁରି ଆଗେଇବା। ଅସ୍ତୁ।